ସୋ ହ୍ୟାଲୋ ଓଡ଼ିଶା ଷ୍ଟୁଡେଣ୍ଟ, ଏକ ନୂଆ ନିଯୁକ୍ତି ଆସିଯାଇଛି। ସୋ ଯେଉଁମାନେ କି 10th ଏବଂ ITI pass କରିଛ, ସେମାନେ ଏଇ ଜବ୍କୁ ଇଜିଲି ଆପ୍ଲାଏ କରିପାରିବ ଏବଂ ଇଜିଲି ମଧ୍ୟ ଏଇ ଜବ୍ରେ ତୁମେ ସିଲେକ୍ସନ୍ ହୋଇପାରିବ। ଏଇ ଜବ୍ ଯେଉଁ ବାହାରିଛି, ଏଇଟା ଆମର କେଉଁଠୁ ନା ତୁମର କୋଇଲା ଖଣିରେ ତୁମର ନିଯୁକ୍ତି ରହିବ ଏବଂ ତାର ଯେଉଁ ମାନେ କ୍ୱାଲିଫିକେସନ୍ ନେଇଛି, କେବଳ 10th ଏବଂ ITI qualification କରିଛି। ତୁମ ITIର ଯେକୌଣସି ଟ୍ରେଡ଼୍ରେ ଯଦି ତୁମେ ପାସ୍ କରିଛ, ତାହେଲେ ଏଇ ଜବ୍ରେ ଆପ୍ଲାଏ କରିପାରିବ। ସୋ ଆର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ବହୁତ ଇଜି ରହିଛି। କିଛି ମାନେ ଟଫ୍ ବେଶୀ କିଛି ଡିଫିକଲ୍ଟ ତୁମକୁ ଦେବାକୁ ପଡ଼ିବନି। ସୋ ଯେଉଁମାନେ କି 10th ଏବଂ ITI pass କରିଛ, ସେମାନେ ଟିକେ ଭିଡ଼ିଓରୁ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ଏ ଭିଡ଼ିଓରେ ସବୁ ତୁମର ଡିଟେଲ୍ସ କହିଦେଇଛି, କେମିତି କ'ଣ ସିଲେକ୍ସନ୍ ପ୍ରୋସେସ୍ ହେବ ଏବଂ କେମିତି ଏଇ ଜବ୍ଟାକୁ ପାଇବ, ତାର ସବୁ ଡିଟେଲ୍ କହିଦେଇଛି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା, ତାର ସବୁ କ'ଣ କ'ଣ ତାର ସବୁ ଡିଟେଲ୍ ରହିଛି। ସୋ ଏଇଠି ଦେଖନ୍ତୁ, ଫାଷ୍ଟ ଆମର ଯେଉଁଟା ଆସିଛି କୋଉଟା ନା ନର୍ଥର୍ନ କୋଲ୍ଡ ଫିଲ୍ଡ ଲିମିଟେଡ୍, ମାନେ ଆମର ଯେଉଁ ଉତ୍ତର କୋଇଲା ଖଣି ଲିମିଟେଡ୍ରୁ ଏଇଟା ଆସିଛି ନିଯୁକ୍ତିଟା। ଏବଂ ଯେଉଁ ରହିଛି କ'ଣ ନା NCL invites online application from Indian national possessing minimum qualification required for regular appointment of the post as mention in table A। ତ ଯେଉଁ ତମର ଯେଉଁ ରହିବ ପୋଷ୍ଟ, ତମର କ'ଣ ରହିବ ମାନେ ତମର ଫୁଲ୍ ଟାଇମ୍ ପୋଷ୍ଟ ରହିବ। ସୋ ଚାଲନ୍ତୁ ଫାଷ୍ଟ ଷ୍ଟାର୍ଟ କରିବା। ଆମର ତାର ପୋଜିସନ୍ ଆଣ୍ଡ ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ କ'ଣ ରହିଛି, ମୁଁ ଗୋଟେ ଗୋଟେ କରି କହିବି। ଫାଷ୍ଟ ଆମର ଯେଉଁ ଫାଷ୍ଟ ଅଛି କ'ଣ ନା ଟେକ୍ନିସିଆନ୍ ଫିଟର ଅଛି ଏବଂ ତାର ଟେକ୍ନିକାଲ ବା ଏଲିଜିବିଲିଟି ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ କ'ଣ ମାଗୁଛି। ଫାଷ୍ଟ ତୁମେ matriculation equivalent examination pass from any recognise board or examination। First ତୁମେ କ'ଣ କରିଥିବ ନା ତୁମେ 10th pass କରିଥିବ। ତା ସହିତ କ'ଣ ରଖିଛି ନା ITI ବା 2 year course in fitter trade along with trade certificate issue by NCVT or SCVT। ତା ପାଇଁ ମଧ୍ୟ କ'ଣ ତୁମେ ଯେକୌଣସି ହେଲେ ମାନେ ITI ଯେଉଁ ଫିଟରରେ ତୁମେ ଯେମିତି କ୍ୱାଲିଫିକେସନ୍ ପାସ୍ କରିଥିବା ଦରକାର and minimum one year apprentice training certificate issue by NCVT or SCVT under the Apprentice Act 1961। ତା ସହିତ କ'ଣ ମାଗୁଛି ତମକୁ? ତମର ଯେଉଁ ରହିଛି ଟ୍ରେନିଂ, ତମେ ଯାହାହେଲେ କୋଉଠି ତମର ଯେମିତି ITI ସରିଲା ପରେ ତମେ ଯାହାହେଲେ କୋଉଠି ଟ୍ରେନିଂ ନେଇଥିବ ନା, ତାର ମଧ୍ୟ ସାର୍ଟିଫିକେଟ୍ ଦରକାର। ତାପରେ ଆମର ଯେଉଁ ଆସିଲା ତମର ଯେଉଁ ଫାଷ୍ଟ ଆସିଛି, ଏଇଟା ଆମର କେବଳ ଫିଟର ପିଲାମାନେ ହିଁ ଏଇଥିରେ ଆପ୍ଲାଏ କରିପାରିବେ, ଯେଉଁମାନେ କି ଫିଟର ଟ୍ରେଡ୍ରେ କୋର୍ସ କରିଥିବ। ତାପରେ ଆସିଲା ଆମର ଟେକ୍ନିସିଆନ୍ ଇଲେକ୍ଟ୍ରିସିଆନ୍ ଆସିଛି। ସୋ ଏଇଥିରେ ସେମିତି ଫାଷ୍ଟ ତମେ ମାନେ 10th pass କରିଥିବା ଦରକାର। ତାପରେ ତମର ସେକେଣ୍ଡ କ୍ୱାଲିଫିକେସନ୍ କ'ଣ ମାଗୁଛି? ITI 2 years course in electrician trade along with trade certificate। So ତମେ ଯେକୌଣସି ମାନେ ଏଇଟା ଆମର ଯେହେତୁ ଆମର ପୋଜିସନ୍ ଆସିଛି ଆମର ଇଲେକ୍ଟ୍ରିସିଆନ୍, ସୋ ତମେ ଯେକୌଣସି ଯଦି ଇଲେକ୍ଟ୍ରିସିଆନ୍ ତମେ ଟ୍ରେଡ୍ରେ କମ୍ପ୍ଲିଟ୍ କରିଛ ITI, ତାହେଲେ ତମେ ୟାକୁ ଆପ୍ଲାଏ କରିପାରିବ। ତା ସହିତ କ'ଣ ନା ତମର ଯେଉଁ ଟ୍ରେନିଂର ୱାନ୍ ଇୟର୍ ସାର୍ଟିଫିକେଟ୍ ଯେମିତି ହେଇଥିବା ଥିବା ଦରକାର। ତାପରେ ଆସିଲା ଆମର କ'ଣ ନା ଟେକ୍ନିସିଆନ୍ ୱେଲ୍ଡର। ଏଠି ତ ହେଇଛି ଆମର କ'ଣ ଫାଷ୍ଟ ତମର କ୍ୱାଲିଫିକେସନ୍ ରହିଛି 10th pass ରହିଛି। ତା ସହିତ କ'ଣ ରହିଛି? ତମେ ଯଦି ITI ତମେ ଯଦି ୱେଲ୍ଡର ଟ୍ରେଡ୍ ତ ତମେ ଯଦି କମ୍ପ୍ଲିଟ୍ କରିଛ, ତାହେଲେ ତମେ ଏହାକୁ ଆପ୍ଲାଏ କରିପାରିବ। ତା ସହିତ କ'ଣ NCVT or SCVT certificate, ଯେଉଁ ଆପ୍ରେଣ୍ଟିସ୍ ତମେ ଟ୍ରେନିଂ ନେଇଥିବ, ସେଇ ଟ୍ରେନିଂରେ ତମର ସାର୍ଟିଫିକେଟ୍ ଦରକାର। ସୋ ଇଏ ହେଉଛି ରହିଲା ତମର ତିନୋଟି ଟ୍ରେଡ୍ରେ ଆସିଛି। ଫାଷ୍ଟ ଗୋଟେ ଆସିଛି ଫିଟର ଟ୍ରେଡ୍, ତାପରେ ତମର ଆସିଲା କେଉଁମାନେ ଇଲେକ୍ଟ୍ରିସିଆନ୍ ଟ୍ରେଡ୍, ତାପରେ ଆସିଲା ତମର ୱେଲ୍ଡର ଟ୍ରେଡ୍। ସୋ ଏଇ ଯେଉଁ ଟ୍ରେଡ୍ ଯେଉଁମାନେ କରିଥିବ, ସେମାନେ ଏଇଥିରେ ଆପ୍ଲାଏ କରିପାରିବ। ତାପରେ ଦେଖିବା ଆମର ପୋଜିସନ୍ ଭ୍ୟାକେନ୍ସି କ'ଣ କ'ଣ ରହିଛି। ସୋ ଏଇଠି ଆମର ଯେଉଁ ପୋଜିସନ୍ ଆସିଛି, ମାନେ କ'ଣ କଲେ ତାର ଆମର ଯେଉଁ କ୍ୟାଟେଗୋରୀ ଅଛି SC, ST, OBC, NCL, UR, EWS, SC, ST, ଏମାନଙ୍କ ପାଇଁ ଟୋଟାଲ୍ କ'ଣ ଅଛି ମାନେ ଭ୍ୟାକେନ୍ସି କ୍ୟାଟେଗୋରାଇଜ୍ କରିଦିଆଯାଇଛି। ଟୋଟାଲ୍ ଯେଉଁ ଭ୍ୟାକେନ୍ସି ଆସିଛି ଆମର ଟେକ୍ନିସିଆନ୍ ଫିଟର ମାନଙ୍କ ପାଇଁ ଟୋଟାଲ୍ ଆମର ଭ୍ୟାକେନ୍ସି ଆସିଛି କେତେଟା ନା 600ଟା ଆସିଛି, ଯେଉଁଥିରେ କି ତମର ଦୁଇ ପ୍ରକାର ଦେଖ ଆର ଡିଫରେଣ୍ଟ କ୍ୟାଟେଗୋରୀ ଅଛି ହେଲା, ତମର କ୍ୟାଟେଗୋରୀ ଅନୁସାରେ ନିଯୁକ୍ତି ରହିବ। ଫାଷ୍ଟ ତ ଆର ଅଛି ଏକ୍ସକାଭେସନ୍ ଅଛି, ଆଉ ଗୋଟେ ଅଛି electrical and mechanical, E and M ହେଲା। ତ ତାର ଦୁଇଟାଙ୍କ କ୍ୟାଟେଗୋରୀର ଅଲଗା ଅଲଗା ଭ୍ୟାକେନ୍ସି ଆସିଛି। ଫାଷ୍ଟ ଦେଖିବାକୁ ଗଲେ EXCVର ଟୋଟାଲ୍ 600ଟା ଭ୍ୟାକେନ୍ସି ଆସିଛି ଏବଂ electrical and mechanical total vacancy ତମର 29ଟା। ତାପରେ ଦେଖିବାକୁ ଗଲେ ତାର ଯେଉଁ ଆମର ଟେକ୍ନିସିଆନ୍ ଇଲେକ୍ଟ୍ରିସିଆନ୍ ପାଇଁ ଆଣ୍ଡ EXCV ପାଇଁ ଟୋଟାଲ୍ ଭ୍ୟାକେନ୍ସି ଆସିଛି 14ଟା ଏବଂ E and EM category ପାଇଁ ଟୋଟାଲ୍ ଭ୍ୟାକେନ୍ସି ଆସିଛି 81ଟା। ତାପରେ ଦେଖିବାକୁ ଗଲେ ଆମର ଯେଉଁ ଅଛି ଟେକ୍ନିସିଆନ୍ ୱେଲ୍ଡର ପାଇଁ, କେବଳ ଟେକ୍ନିସିଆନ୍ ୱେଲ୍ଡର କେବଳ ଏକ୍ସକାଭେସନ୍ ରହିବ, ତା ପାଇଁ ଟୋଟାଲ୍ ଭ୍ୟାକେନ୍ସି ଆସିଛି ତମର 200ଟା ଭ୍ୟାକେନ୍ସି ଆସିଛି। ତାର ଟୋଟାଲ୍ ଦେଖିବାକୁ ଗଲେ ଆମର ଟୋଟାଲ୍ ଭ୍ୟାକେନ୍ସି କେତେ ଆସିଛି ନା 200ଟା ଭ୍ୟାକେନ୍ସି ଆସିଛି ଏବଂ ଆକୁ ଛାଡ଼ି ଦେଇକି ଏବେ ଯେଉଁ PWN ପାଇଁ ଆସିଛି ଛଅଟା ଏବଂ ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ହେଇଥିବେ ସେମାନଙ୍କ ପାଇଁ ଅଛି ଟୋଟାଲ୍ 36ଟା ଆସିଛି। ସୋ ଇଏ ହେଉଛି ତମର ଯେଉଁ ଭ୍ୟାକେନ୍ସି। ସୋ ଏଇଠି ଆମର ଦେଖିବାକୁ ଗଲେ ଯେଉଁ ନୋଟିଫିକେସନ୍ ଦେଇଛି, ଆମର ଦୁଇ ପ୍ରକାର ଭ୍ୟାକେନ୍ସି ଆସିଛି, ଗୋଟେ ବ୍ୟାକଲଗ୍ ଆସିଛି ଆଉ ଗୋଟେ ଅଛି ଇନକ୍ଲୁଡ଼ିଂ ବ୍ୟାକଲଗ୍ ଆସିଛି। ସୋ ବ୍ୟାକଲଗ୍ ଭ୍ୟାକେନ୍ସି ମାନେ କ'ଣ? ସୋ ବ୍ୟାକଲଗ୍ ଭ୍ୟାକେନ୍ସି ହେଉଛି ଆମର ମାନେ ଇଏ ଗୋଟେ ଭ୍ୟାକେନ୍ସି ଯେଉଁଟାକି ମାନେ ପ୍ରିଭିୟସ୍ ଇୟର ଭ୍ୟାକେନ୍ସି। ସୋ ଧରିନିଅ ପ୍ରିଭିୟସ୍ ଇୟର ଟୋଟାଲ୍ ଆମର 50ଟା ଭ୍ୟାକେନ୍ସି ଆସିଥିଲା ହେଲା। 50ଟା ଭ୍ୟାକେନ୍ସିରୁ ଟୋଟାଲ୍ ଯେଉଁ ପିଲେ ମାନେ ସିଲେକ୍ଟେଡ଼ ହେଇଥିଲେ, ଟୋଟାଲ୍ ଆମର ଧରିନିଅ 40ଟା ପିଲା ସିଲେକ୍ଟେଡ଼ ହୋଇଥିଲେ। ସେ 40ଟାର ବାକି ବଳିଗଲେ କେତେ ନା 10ଟା ବଳିଗଲେ। ସୋ ସେଇ 10ଟା ଯେଉଁ ବାକି ବଳିଥିଲେ, ସେ 10ଟା ଭ୍ୟାକେନ୍ସି ଏଇ ବର୍ଷ ପାଇଁ ସେଇଟା ଆମର ବ୍ୟାକଲଗ୍ ଭ୍ୟାକେନ୍ସି ହିସାବରେ ଆସିଛି। ସୋ ଇଏ ହେଉଛି ତମର ରହିଲା ପୋଜିସନ୍ ଆଣ୍ଡ ଭ୍ୟାକେନ୍ସି ରହିଲା। ସୋ ଏଇଠି ମଧ୍ୟ ପୋଜିସନ୍ କହିଦେଲେ ଯେଉଁ ପୋଜିସନ୍ କ'ଣ କ'ଣ ହେବ ଏବଂ ତାର କ୍ୟାଟେଗୋରୀ ମାନେ କେଉଁ କେଉଁ ତମେ କ୍ୟାଟେଗୋରୀରେ ଆପ୍ଲାଏ କରିପାରିବ।
ତାପରେ ଏଠି ମଧ୍ୟ ଡିଟେଲ୍ ଦେଇ, ସୋ ଯେଉଁମାନେ କି PWBD ହେଇଥିବେ, ସୋ ସେମାନେ ଯେଉଁ ଦୁଇଟା ରହିଲା ପୋଜିସନ୍, ସୋ କେଉଁ କେଉଁ ତାଙ୍କର କ'ଣ କ'ଣ ରିକ୍ୱାରମେଣ୍ଟ ରହିଛି ଏଠି ଦେଇଦେଇଛି। ସୋ ଯେଉଁମାନେ କି PWBD student ହେଇଥିବେ ବା ସେମାନେ ଆପ୍ଲାଏ କରିବାକୁ ଚାହୁଁଛ, ସୋ ନୋଟିଫିକେସନ୍ ଭିଡ଼ିଓଟା ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେବି। ସୋ ଏଇ ନୋଟିଫିକେସନ୍ଟା ଟିକେ ଦେଇ ଭଲ ଦେଖିଦେବ, କ'ଣ କ'ଣ ତମର କ୍ୟାଟାଗୋରୀ ରହିଛି, କେଉଁ କେଉଁ କ୍ୟାଟାଗୋରୀ ହେଇଥିଲେ ତମେ ଏହାକୁ ଆପ୍ଲାଏ କରିପାରିବ। ସୋ ଯେଉଁମାନେ କି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇନ, ସେମାନେ ଯାଇକି ଜଏନ୍ ହେଇଯାଆନ୍ତୁ। ଏଥିରେ ଆପଣ ଯେକୌଣସି ଜବ୍ ଅପଡେଟ୍ ଆସୁଛି, ପ୍ରାଇଭେଟ୍ ହଉ, ଗଭର୍ଣ୍ଣମେଣ୍ଟ ହଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଏଥିରେ ଆପଣ ନୋଟିଫିକେସନ୍ PDF ସହିତ ଆପ୍ଲାଏ ଲିଙ୍କ୍ ଏଥିରେ ପାଇପାରିବେ। ସୋ ଯେଉଁମାନେ କି ଜଏନ୍ ହେଇନ, ସେମାନେ ଯାଇକି ଜଏନ୍ ହେଇଯାଆନ୍ତୁ। ତାର ଯେଉଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟା ଆପଣଙ୍କୁ କେଉଁଠି ନା ଡେସ୍କ୍ରିପସନରେ ମିଳିଯିବ। ତାପରେ ଦେଖିବା ତମକୁ କ'ଣ ଯେଉଁ ସାଲେରୀ ଏବଂ ତାର ସ୍କେଲ୍ ଅଫ୍ ପେ ଏବଂ ପୋଜିସନ୍ କ'ଣ ରହିଛି, କେଉଁ ଇଏରେ ମାନେ କେଉଁ କ୍ୟାଟେଗୋରୀରେ କ'ଣ କ'ଣ ପୋଜିସନ୍ ରହିଛି। ଫାର୍ଷ୍ଟ ତମର ଯେଉଁ ଟେକ୍ନିସିଆନ୍ ଫିଟର ରହିବ, ଆ ପାଇଁ କ'ଣ ରହିଛି ନା entry level and pay scale as per JBCCI XI during training. So ଏଇଟା ତମର ଟ୍ରେନିଂ ଟାଇମ୍ରେ ରହିଛି। ଏଠି କ'ଣ କ'ଣ ରହିବ ନା ମିନିମମ୍ ଡେଲି ରେଟେଡ୍ ଯେଉଁ କ୍ୟାଟରିଂ ଥ୍ରୀ ବେସିସ୍ ରହିଛି, ଯେଉଁଟାକି ତମର ₹1583 ପର୍ ଡେ ହିସାବରେ ଦିଆଯିବ। ଏବଂ ତାର ଯେଉଁ ଦୁଇ ପ୍ରକାର କ୍ୟାଟେଗୋରୀ ରହିଛି, ତମର ଏକ୍ସକାଭେସନ୍, ମୁଁ କହିଥିଲି ଏକ୍ସକାଭେସନ୍ ରହିବ, ଆଉ ଗୋଟେ E&M। E&M ହେଉଛି ମାନେ ଇଲେକ୍ଟ୍ରିକାଲ ଆଣ୍ଡ ମେକାନିକାଲ। ତମର ଯେଉଁ ଫାଷ୍ଟ ତମର ଜବ୍ କରିବା ମାନେ ତମର ମାନେ ରେଗୁଲାର ପୂର୍ବରୁ ତମର ଟ୍ରେନିଂ ଦିଆଯିବ ତମକୁ। ସେଇ ଜବ୍ରେ ତମର ୱାନ୍ ଇୟର ଟ୍ରେନିଂ ରହିବ। ତାପରେ ଯେଉଁ ଟ୍ରେନିଂ ସରିଲା ପରେ କ'ଣ ନା grade of candidate after successful training. So ତମର ଯେଉଁ ଟ୍ରେନିଂ ସରିଲା ପରେ ତମକୁ କେଉଁ ଗ୍ରେଡ୍ ଦିଆଯିବ ନା ଟେକ୍ନିକାଲ ଫିଟର, ଯେଉଁଟାକି ଏକ୍ସକାଭେସନ୍ ଡି ରହିବ ଏବଂ ଟେକ୍ନିକାଲ ଫିଟର ଯେଉଁଟାକି କ୍ୟାଟ୍ IV ରହିବ। ହେଲା, E&M ମାନଙ୍କର କ୍ୟାଟ୍ IV ରହିବ ଏବଂ ଏକ୍ସକାଭେସନ୍ ମାନଙ୍କର ଏକ୍ସକାଭେସନ୍ ଡି ରହିବ। ତାପରେ ଟେକ୍ନିସିଆନ୍ ଇଲେକ୍ଟ୍ରିସିଆନ୍ ପାଇଁ ତମର ଯେଉଁ ସେମ୍ ମାନେ ଦେଖ, ଏଇଟା କ୍ୟାଟରିଂ, ସବୁ କ୍ୟାଟରିଂ ଥ୍ରୀ ବେସିସ୍ରେ, ଯେଉଁ କ୍ୟାଟ୍ ଥ୍ରୀ ବେସିସ୍ରେ ତମର ସାଲେରୀ କେତେ ରହିବ ନା 1583 ପର୍ ଡେ ହିସାବରେ ତମକୁ ସାଲେରୀ ଦିଆଯିବ। ଏବଂ ତା ମାନେ ତାପରେ ୱାନ୍ ଇୟର୍ ତମର କ'ଣ ରହିବ? ଟ୍ରେନିଂ ରହିବ। ଟ୍ରେନିଂ ସରିଲା ପରେ ତ ଯେଉଁମାନେ କି ଏକ୍ସକାଭେସନ୍ ହେଇଥିବ, ସେମାନଙ୍କୁ ଡି ଗ୍ରୁପ୍ ମାନେ ଡି ଗ୍ରେଡ୍ ଦିଆଯିବ। ଯେଉଁମାନେ କି E&M ହେଇଥିବ, ସେମାନଙ୍କୁ କ୍ୟାଟ୍ IV ହିସାବରେ ତମକୁ କ'ଣ କରାଯିବ? ଗ୍ରେଡ୍ ଦିଆଯିବ। ସିଏ ଜାଣିଲା ତମର ସାଲେରୀ ରହିଲା। ତାପରେ ତମକୁ ସାଲେରୀ ଜାଣିଲା, ସାଲେରୀ ରହିଲା। ସାଲେରୀ ତମର ରହିବ ₹1583 ପର ସାଲେରୀ ଡେ ହିସାବରେ ଦିଆଯିବ। ତାପରେ ତମର ଟ୍ରେନିଂ ଯେଉଁଟାକି ତମର ରହିବ ୱାନ୍ ଇୟର୍ ରହିବ। ୱାନ୍ ଇୟର୍ ସରିଲା ପରେ ତମକୁ ଗ୍ରେଡ୍ ହିସାବରେ ତମକୁ ରେଗୁଲାର ହିସାବରେ କାମ କରିବାକୁ ପଡ଼ିବ। ରେଗୁଲାର ପାଇଁ ଯେଉଁମାନେ କି ଏକ୍ସକାଭେସନ୍ ହେଇଥିବ, ସେମାନଙ୍କୁ ଏକ୍ସକାଭେସନ୍ ଡି ହିସାବରେ ଗ୍ରେଡ୍ ଦିଆଯିବ। ଯେଉଁମାନେ କି E&M ହେଇଥିବ, ସେମାନଙ୍କୁ କ୍ୟାଟ୍ IV ହିସାବରେ ତମକୁ ଗ୍ରେଡ୍ ଦିଆଯିବ। ତାପରେ ଯେଉଁ ରହିଲା ଆମର ଟେକ୍ନିସିଆନ୍ ୱେଲ୍ଡର ପାଇଁ ଯେଉଁ କ୍ୟାଟ୍ ଟି, ତାର ଯେଉଁ ରହିବ ସାଲେରୀ କେତେ? 1537 ପର ଡେ ହିସାବରେ ଦିଆଯିବ। ଏବଂ ତା ପାଇଁ ଯେଉଁ ରହିବ କ'ଣ ଗ୍ରେଡ୍ ଦିଆଯିବ? ତମର କ୍ୟାଟ୍ ଥ୍ରୀ ହିସାବରେ ତମକୁ ଗ୍ରେଡ୍ ଦିଆଯିବ। ତାପରେ ଦେଖନ୍ତୁ ଆମର ଯେଉଁ ଏଜ୍ ଲିମିଟ୍, କେଉଁ ଏଜ୍ ଭିତରେ ତମେ ଆପ୍ଲାଏ କରିପାରିବ। So the candidate must have attain the minimum age 18। So minimum age ରହିଛି ୟାର 18 ବର୍ଷ ରହିଛି। Age as on the crucial date and the age should not exceed upper age limit 30 ବର୍ଷ। ତ ତମର ଯେଉଁ ଏଜ୍ ରହିଛି ମିନିମମ୍ କେତେ? 18ରୁ ମ୍ୟାକ୍ସିମମ୍ ଏଜ୍ ରହିଛି 30 ବର୍ଷ ରହିଛି। ତାପରେ କ'ଣ ଦେଇଛି? However, relaxation in the upper age limit 30 years for different category for candidate will be as follows. ମଧ୍ୟ ତା ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ଦେଇଦେଇଛି। ସୋ UR and EWS ପିଲାମାନଙ୍କ ପାଇଁ ଏଠି କିଛି ନୋ ରିଲାକ୍ସେସନ୍ ଦେଇଛି ଏବଂ SC ST ମାନଙ୍କ ପାଇଁ ରହିଛି ଏଠି କେତେ ବର୍ଷ ନା 5 ବର୍ଷ ରହିଛି ଏବଂ OBC NCL ସେମାନଙ୍କ ପାଇଁ ରହିଛି 3 ବର୍ଷ, PW ମାନଙ୍କ ପାଇଁ 10, 13, 15। ସୋ ଇଏ ହେଉଛି ତମର ଏଜ୍ ରିଲାକ୍ସେସନ୍ ରହିଛି। ସୋ ଜାଣିଛ ତମର ଯେଉଁ ଗଭର୍ଣ୍ଣମେଣ୍ଟ ଜବରେ ଆମର UR EWS ମାନଙ୍କ ପାଇଁ କିଛି ରିଲାକ୍ସେସନ୍ ରୁହେ ନାହିଁ, SC ST ମାନଙ୍କ ପାଇଁ ରହେ ଏବଂ OBC ମାନଙ୍କ ପାଇଁ ରହେ। ସୋ ଏଥିରେ ସେମିତି ଏଜ୍ ରିଲାକ୍ସେସନ୍ ଦେଇଛି। ତାପରେ ଦେଖିବାକୁ ଗଲେ ଆପ୍ଲିକେସନ୍ ଫି କ'ଣ କ'ଣ ରହିଛି। So candidate will have to make the payment of application fee through the online mode as under. So ତମର ଯେଉଁ UR, OBC, NCL and EWS ପାଇଁ ଆପ୍ଲିକେସନ୍ ଫି ରହିଛି ₹1000, ପ୍ଲସ୍ ତା ସହିତ 1ST GST ରହିବ। ଟୋଟାଲ୍ ତମକୁ ₹1180 ପେ ଦେବାକୁ ପଡ଼ିବ। ଏବଂ SC, ST, ESM, PWD department candidate ସେମାନଙ୍କ ପାଇଁ ଟୋଟାଲ୍ ନିଲ୍, ସେମାନଙ୍କୁ କିଛି ଦେବାକୁ ପଡ଼ିବ ନାହିଁ। ତାପରେ ଆସିଲା ଆମର ମେନ୍ ପ୍ରୋସେସ୍, ତମର ଯେଉଁ ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ। ସୋ ଏଇଠି ମୁଁ ତ ସିଲେକ୍ସନ୍ ପ୍ରୋସେସ୍ ବହୁତ ଏଇଠି ମାନେ ଡେସ୍କ୍ରାଇବ୍ କରି ଦେଇଦେଇଛି। ସୋ ତମକୁ ସର୍ଟ ଟାଇମ୍ ମାନେ ତାକୁ ସର୍ଟ ଟର୍ମରେ କହିଦେଉଛି କ'ଣ କ'ଣ ସିଲେକ୍ସନ୍ ପ୍ରୋସେସ୍ ହେବ। ଫାର୍ଷ୍ଟ ଏଇଠି ତମ ଦେଲା କ'ଣ ନା eligible candidate meeting the minimum eligible criteria as on crucial date as specify note this notification will required appear to for a computer basis. ତ ଫାର୍ଷ୍ଟ ତମର କ'ଣ ହେବ ନା ଗୋଟେ କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ। କମ୍ପ୍ୟୁଟର ବେସ୍ ଟେଷ୍ଟ ଯେଉଁ ହେବ ତମର କେତେ ନା ତମର 100 ମାର୍କର ହେବ। କେତେ ନା 100 ମାର୍କ ଇନ୍ ଫର୍ 90 ମିନିଟ୍, ମାନେ ତମର ରହିବ ଟାଇମ୍ କେତେ ରହିବ ତମର? ଦେଢ଼ ଘଣ୍ଟା ରହିବ। ତା ସହିତ ତମର 100 ମାର୍କର ଗୋଟେ ଏକ୍ଜାମ୍ ହେବ। ଯେଉଁ 100 ମାର୍କର ଏକ୍ଜାମ୍ ହେବ, ସେଇଟା ଦୁଇଟା ପାର୍ଟ ରହିବ, ହେଲା। ଗୋଟେ ଫାର୍ଷ୍ଟ ଆସିବ ସେକ୍ସନ୍ ଏ ଆସିବ ଆଣ୍ଡ ସେକ୍ସନ୍ ବି ଆସିବ। ସେକ୍ସନ୍ ଏଟା କ'ଣ ହେବ? Will consist of technical knowledge ଆସିବ, ଯେଉଁଟାକି ତମର ଡିସିପ୍ଲିନ୍ ମାନେ ରିଲେଟେଡ୍ ଏବଂ ୱିଥ୍ 70 ମାନେ 70ଟା କ'ଣ ଆସିବ? ମଲ୍ଟିପୁଲ୍ କୋଶ୍ଚିନ୍। ଯେଉଁ ତମର ଫାର୍ଷ୍ଟ ଯେଉଁ ସେକ୍ସନ୍ ଏ ହେବ, ମୁଁ କହିଦେଉଛି, ଏଇଟା ତମର ନଲେଜ ମାନେ ତମର ଟ୍ରେଡ୍ ରିଲେଟେଡ୍ କୋଶ୍ଚିନ୍ ଆସିବ, ଯେଉଁଟାକି ତମର କେତେ ମାର୍କର ଆସିବ? 70ଟା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ, ହେଲା। ତାପରେ ଯେଉଁ ସେକ୍ସନ୍ ବି ହେବ, ଏଇଟା କ'ଣ ହେବ?
ଜେନେରାଲ ନଲେଜ ହେବ, ତାପରେ ଜେନେରାଲ ଆୱାରନେସ୍ ହେବ, ରିଜନିଂ ହେବ, ଭର୍ବାଲ ଆଣ୍ଡ ମେଣ୍ଟାଲ ଆବିଲିଟି ହେବ ଆଣ୍ଡ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ୍ ହେବ, ଯେଉଁଟାକି ତୁମର କେତେ ମାର୍କର ହେବ ନା ତୁମର 30 ମାର୍କର ହେବ। ଏବଂ ଏଥିରେ ଯେଉଁ ଦେଖିବାକୁ ଗଲେ ଆମର ନେଗେଟିଭ୍ ମାର୍କିଂ ତୁମର ବିଲକୁଲ ନାହିଁ। ସୋ ଇଜିଲି ତୁମେ ଭୟ କରି ଏକ୍ଜାମ୍, ମାନେ ଟୋଟାଲ୍ ଏକ୍ଜାମଟା ଦେଇଦିଅ, ମାନେ ଆପ୍ଲାଏ କରି ଏକ୍ଜାମ୍ ଦେଇଦିଅ। ତୁମର ଏଥିରେ ନେଗେଟିଭ୍ ମାର୍କିଂ ବି ଏଥିରେ ନାହିଁ। ସୋ ଏଠି ମଧ୍ୟ ଯେଉଁ ତୁମର କୋଶ୍ଚିନ୍ ଆସିବ, both English and Hindi language ହିଁ କୋଶ୍ଚିନ୍ ଆସିବ। ଏଇଠି ମଧ୍ୟ ଦେଇଦେଇଛି ଯେଉଁ ମାନେ ମିନିମମ୍ ଏଲିଜିବିଲିଟି, ମାନେ କଟ୍ ଅଫ୍ ମାର୍କ କ'ଣ ରହିଛି, ମାନେ 100 ମାର୍କରୁ ମାନେ ତୁମେ କେତେ ହେଲେ ତୁମେ କ୍ୱାଲିଫାଇ କରିପାରିବ। ସୋ UR EWS ପାଇଁ ରହିଛି 50 ମାର୍କ। ସୋ ତୁମର 100ରୁ ତୁମେ ଯଦି 50 ମାର୍କ ରଖିଦେଉଛ, ତାହେଲେ ତୁମେ ଏଥିରେ କ୍ୱାଲିଫାଇ କରିପାରିବ, ମାନେ ତୁମର ନେକ୍ସଟ ଷ୍ଟେଜ୍ ପାଇଁ। ସୋ ତାପରେ ରହିଛି ତୁମର SC, ST, ESM and OBC, NCL, PW ପାଇଁ ରହିଛି କେତେ ମାର୍କ? 40 ମାର୍କ ରହିଛି। ସୋ ଇଏ ହେଉଛି ତୁମର କ'ଣ ରହିଛି କ୍ୱାଲିଫିକେସନ୍, ମାନେ ନେକ୍ସଟ ଷ୍ଟେଜ୍ ପାଇଁ ତୁମର କ୍ୱାଲିଫାଇ ମାର୍କ। ସୋ ଏଥିରେ ଯେଉଁ ମୁଁ କହିଦେଉଛି ତ ଫାଷ୍ଟ ତ ଏଥିରେ ଯେଉଁ ମାନେ ସିଲେକ୍ସନ୍ ପ୍ରୋସେସ୍ ରହିଛି, ତୁମର କେବଳ କମ୍ପ୍ୟୁଟର ବେସ୍ ଟେଷ୍ଟ ହିଁ ହେବ। ଆଉ କିଛି ଯେମିତି ଆମର ମାନେ ଇଣ୍ଟରଭ୍ୟୁ ହେଉଥିଲା, ସେଇ ଇଣ୍ଟରଭ୍ୟୁ କିଛି ଦରକାର ନାହିଁ। ଏଥିରେ କେବଳ କମ୍ପ୍ୟୁଟର ବେସ୍ ତୁମର ସିଲେକ୍ସନ୍ ପ୍ରୋସେସ୍ ହେବ। ତାପରେ ତୁମର ରହିବ ଡକୁମେଣ୍ଟ ଭେରିଫିକେସନ୍। ସୋ ଏଥିରେ ଯେଉଁମାନେ କି 100ରୁ 50 ରଖିଦେଲ ଏବଂ 100ରୁ 40 ରଖିଦେଲ, ସେମାନେ ନେକ୍ସଟ ତୁମର ରହିଲା document verification. So document verification ହେବ, ତାପରେ ତୁମର ମେଡ଼ିକାଲ ଏକ୍ଜାମିନେସନ୍ ଯାହା ଯାହା ଥିବ ମାନେ ଅର୍ଗାନାଇଜେସନ୍ ତରଫରୁ ସେୟା ହେବ। ତାପରେ ତୁମର ରହିଲା ଜଏନିଂ। ସୋ ଏତିକି ହେଉଛି ତାର ସିଲେକ୍ସନ୍ ପ୍ରୋସେସ୍। ଏବଂ ଯେଉଁମାନେ କି ଆପ୍ଲାଏ କରିବାକୁ ଚାହୁଁଛ, ଆପ୍ଲାଏ କରିଦିଅ। ତା ଲିଙ୍କଟା ଆପଣଙ୍କୁ କେଉଁଥିରେ ମିଳିଯିବ? ଆପଣ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ ଏବଂ ଟେଲିଗ୍ରାମ ଚ୍ୟାନେଲ ଲିଙ୍କଟା ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ସୋ ଏଇଠି ତାର ସବୁ ଡିଟେଲ୍ ଦେଇ। ସୋ ଯେଉଁମାନେ ଚାହୁଁଛ ମାନେ ଫୁଲି ନୋଟିଫିକେସନଟାକୁ ପଢ଼ିବା ପାଇଁ ଏ ଟୁ ଜେଡ୍, ଆପଣ ଚାହିଁଲେ ବି ନୋଟିଫିକେସନଟା ଆପଣ ପାଇପାରିବେ। କେଉଁଠୁ ନା ପାଇପାରିବେ? ଟେଲିଗ୍ରାମ ଚ୍ୟାନେଲ ପାଇପାରିବେ, ସେଥିରୁ ଯାଇକି ପଢ଼ିଦେବେ ଯାଇକି। ଏଇଠି ରୁଲ୍ ମଧ୍ୟ ଦେଇଦେଇଛି, ଆମର କ୍ୟାଟ୍ 3 ଅଛି ଭାଇ, ତାର ସବୁ କ'ଣ କ'ଣ ତାର ସବୁ ଡିଟେଲ୍ ତାର ସବୁ ଏଇଠି ମାନେ ଡେସ୍କ୍ରାଇବ୍ କରି ଦେଇଦେଇଛି। ଏବଂ ତାର ଦେଖିବା ଆମର ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍, ମାନେ ଡେଟ୍ କ'ଣ କ'ଣ ରହିଛି ଆପ୍ଲାଏ କରିବାକୁ ହେଲେ। ସୋ ତାର ଯେଉଁ ଷ୍ଟାର୍ଟ ଡେଟ୍ ବା ଅନଲାଇନ୍ ରେଜିଷ୍ଟ୍ରେସନ୍ ଫର୍ ସବମିଶନ୍ ତାର ଅଲରେଡ଼ି ଷ୍ଟାର୍ଟ ହୋଇଲାଣି, ଯେଉଁଟାକି 17/4/2025ରୁ। ଏବଂ ତାର ଯେଉଁ ଲାଷ୍ଟ ଡେଟ୍ ରହିଛି କ'ଣ ନା closing date for online registration and form submission, ସେଇଟା ରହିଛି ଆମର କେତେ ନା 10/5/2025 ରହିଛି। ଏବଂ ତାର ଯେଉଁ ରହିଛି ଆମର କ'ଣ ଯେଉଁ ଏକ୍ଜାମ୍ ହେବ ଏବଂ ଡିକ୍ଲାରେସନ୍ ରେଜଲ୍ଟ ହେବ, ସେଇଟା ତୁମକୁ ପରେ ନୋଟିଫାଇ କରାଯିବ। ସୋ ମାନେ ବଢ଼ିଆ ମାନେ ସୁଯୋଗ ରହିଛି, ହାତ ଛଡ଼ା କରନ୍ତୁ ନାହିଁ। ଯେଉଁମାନେ କି 10th ଏବଂ ITI pass କରୁଛ, ସେମାନେ ଏଇ ଜବ୍ରେ ଆପ୍ଲାଏ କରିଦିଅନ୍ତୁ। କେବଳ ତୁମକୁ କମ୍ପ୍ୟୁଟର ବେସ୍ ଟେଷ୍ଟ କେବଳ ତୁମକୁ ଦେବାକୁ ପଡ଼ିବ। ତମେ ଯଦି 100ରୁ 50 ରଖିଦେଉଛ ଏବଂ 100ରୁ 40 ରଖିଦେଉଛ, ତାହେଲେ ତୁମେ ଡାଇରେକ୍ଟ ତୁମର ଡକୁମେଣ୍ଟ ଭେରିଫିକେସନ୍ ହେଲା ପରେ ତୁମର ଜଏନିଂ ଦିଆଯିବ। ଯେତିକି ରହିଲା ଆର ରିକ୍ୱାରମେଣ୍ଟ ହେଲା, ମୁଁ ସେତିକି ସବୁ କହିଦେଇଛି। ସୋ ଜଲ୍ଦି ଯାଇକି ଏହା ପାଇଁ ପ୍ରିପାରେସନ୍ କରିଦିଅନ୍ତୁ ଏବଂ ଆପ୍ଲାଏ କରିଦିଅନ୍ତୁ। ସୋ ଜୟ ଜଗନ୍ନାଥ।